ଆଜିର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକ ବାରବାଟୀର ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମଙ୍କ ନିକଟରେ ପବିତ୍ର ରମଜାନ ମାସର ଶୁଭେଚ୍ଛା ଜଣାଇବା ଉଦ୍ଦେଶ୍ୟରେ। କ'ଣ କହୁଛନ୍ତି ରମଜାନ ମାସ ବିଷୟରେ? ପବିତ୍ର ରମଜାନ କ'ଣ କହୁଛି, କ'ଣ ଦିଗଦର୍ଶନ ଦେଉଛି ଏଇ ମାନବ ସମାଜକୁ? ଏଇ ଇଞ୍ଜିନିୟର ମହମ୍ମଦଙ୍କ ମୁହଁକୁ ଶୁଣିବା ଏବଂ ସାରା ଦେଶରେ, ସାରା ବିଶ୍ୱରେ ପ୍ରଚାର କରିବା ଯେ ଈଶ୍ୱର ଆଲ୍ଲାହ ତେର ନାମ ସବକୁ ସନ୍ମତି ଦେ ଭଗବାନ। ନମସ୍କାର ଆଜ୍ଞା, ଆପଣଙ୍କ ତ ପରିଚୟର ଆବଶ୍ୟକତା କିଛି ନାହିଁ। ଆପଣ କଟକ ବାରବାଟୀର ମାନ୍ୟବର ବିଧାୟକ, ସମାଜସେବୀ ଇଞ୍ଜିନିୟର ମହମ୍ମଦ ମୋକିମ। ଚାଲିଛି ଆପଣଙ୍କର ରମଜାନ ମାସ। କ'ଣ ଆପଣ ପ୍ରଭୁ ଆଲ୍ଲାଙ୍କ ପାଖରେ କ'ଣ ଏ ବିଶ୍ୱବାସୀଙ୍କ ପାଇଁ ପ୍ରାର୍ଥନା କରିବେ?
ନିଶ୍ଚିତ ରୂପେ ଇସଲାମ ଧର୍ମାବଲମ୍ବୀ ପାଇଁ ରମଜାନ ହେଉଛି ଗୋଟେ ପବିତ୍ର ମାସ। ଏ ମାସରେ ଯେଉଁମାନେ ଇସଲାମ ଧର୍ମ ଗ୍ରହଣ କରିଛନ୍ତି, ଆଲ୍ଲାହଙ୍କ ନିର୍ଦ୍ଦେଶ କ୍ରମେ ଏ ସମ୍ପୂର୍ଣ୍ଣ ମାସଟା ସମର୍ପିତ କରାଯାଏ ଆଲ୍ଲାହଙ୍କ ଉଦ୍ଦେଶ୍ୟରେ ଏବଂ ଗୋଟେ ମାସ ଧରିକି ଆମେ ଉପବାସ ରଖୁ ଏବଂ ଉପବାସ ରଖିବାର ମଧ୍ୟ ବହୁତ ସାଇଣ୍ଟିଫିକ୍ ଇଏ ଅଛି, ତା ଦେହରେ ଆବଶ୍ୟକତା ଅଛି, ତା ଭିତରେ ପ୍ରତିଫଳିତ ହେଇଛି। ଏକ ମାସ ସମ୍ପୂର୍ଣ୍ଣ ରୂପେ ଉପବାସ ଏବଂ ଉପବାସ ସହିତ ଆପଣ ଅନ୍ୟ କୌଣସି ଖରାପ କାମ କରିପାରିବେ ନାହିଁ ଏବଂ ସନ୍ଧ୍ୟା ସମୟରେ ରାତ୍ରିର ନମାଜ ବେଳକୁ ଆପଣ କୋରାନ ଶୁଣିବେ, ତରାବି ପଢ଼ିବା, ଯେଉଁଟା ଏଇ ମାସରେ କୋରାନ ଓହ୍ଲେଇଥିଲା ଧରାପୃଷ୍ଠକୁ। ତ ତା ପାଇଁ ଗୋଟେ ମାସ ଭିତରେ କୋରାନ ଶରୀଫ ସମସ୍ତେ ଶୁଣନ୍ତି ମସଜିଦରେ, ନମାଜ ତରାବି ନମାଜ ଯେଉଁଟା ହୁଏ। ଏବଂ ଯେଉଁମାନେ ଟିକେ ଫ୍ଲୁଏଣ୍ଟ ଅଛନ୍ତି, ଯାହାଙ୍କ ପାଖରେ ସାମର୍ଥ୍ୟ ଅଛି, ଯାହାଙ୍କର ଜକାତ ବାହାରି ପାରିବ, ସେମାନେ ମଧ୍ୟ ଏ ମାସରେ ଜକାତ ବାହାର କରନ୍ତି ଏବଂ ଦାନ ଦକ୍ଷିଣା ଦିଅନ୍ତି ସମସ୍ତଙ୍କୁ। ଯେଉଁମାନେ ତାଙ୍କ ନିୟର ଆଣ୍ଡ ଡିୟର ଗରିବ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ଅବହେଳିତ ଲୋକ ଅଛନ୍ତି, ତାଙ୍କ ପାଇଁ ସହଯୋଗ କରାଯାଏ ଏବଂ ଇଫତାରରେ ମଧ୍ୟ ସମସ୍ତଙ୍କୁ ଦାୱତ ଦିଆଯାଏ। ଇଫତାରରେ ମଧ୍ୟ ବହୁତ ଲୋକଙ୍କୁ ଆପ୍ୟାୟିତ କରାଯାଏ ରୋଜା ଖୋଲିବା ପାଇଁ। ତେଣୁ ଏକ ସ୍ୱତନ୍ତ୍ର ପବିତ୍ର ମାସ ଏବଂ ଆମେ ଏଇ ମାସରେ ଯେତେବେଳେ ତରାବି ନମାଜ ହୁଏ, ଶବେ କଦର ଦିନ ଯେଉଁଦିନ ଆମେ ଲାଷ୍ଟ ପ୍ରେୟାର ଅଫର କରୁ, ଗୋଟେ ମନରେ ଧାରଣା ଅଛି ସମସ୍ତଙ୍କର ଯେ ଭଗବାନ ପାଖରେ ଯାହା ପ୍ରାର୍ଥନା କରାଯାଏ ତାହା ଶୁଣନ୍ତି ସେ। ତାଙ୍କର ବନ୍ଧା ତାଙ୍କ କଥାରେ ତାଙ୍କ ନିର୍ଦ୍ଦେଶ କ୍ରମେ ପୁରା ମାସାଧିକ କାଳ ସେ ଉପବାସ ରଖିଛି ନିଷ୍ଠାପର ଭାବରେ, ତେଣୁ ତାଙ୍କ କଥା ସେ ଶୁଣନ୍ତି। ତେଣୁ ଆମେ ଏଇ ମାସ ଭିତରେ ସାଧାରଣ ଲୋକଙ୍କ ପାଇଁ, ଅଞ୍ଚଳ ପାଇଁ, ସାରା ଦୁନିଆ ପାଇଁ ଶାନ୍ତି ମୈତ୍ରୀ କେମିତି ବଜାୟ ରହିବ, କିପରି ଭାବରେ ସମସ୍ତେ ଭଲରେ ରହିବେ, ସମସ୍ତଙ୍କ ପାଖରେ ସୁଖ ଆସିବ, ଏସବୁ ପାଇଁ ଆମେ ଦୁଆ ମାଗିଥାଉ ଆଲ୍ଲାହଙ୍କ ନିକଟରେ। ଏବଂ ମୁଁ ମଧ୍ୟ ମୋର ଦୁଆ ମାଗିବାର ପରିଧି ଟିକେ ବ୍ୟାପକ ହେଇଯାଇଥାଏ, କାହିଁକିନା ଆମ ପରିବାର ହେଉଛି ପୁରା କଟକ ସହର ଏବଂ ପୁରା ଲୋକଙ୍କ ସହିତ ଆମେ ଅଛୁ। ସମସ୍ତଙ୍କ ଭଲ ମନ୍ଦ ପାଇଁ, କଟକ ସହର ଭଲ ପାଇଁ, ଓଡ଼ିଶାର ଭଲ ପାଇଁ, ସାରା ବିଶ୍ୱ ପାଇଁ ମୁଖ୍ୟତଃ ସଦ୍ଭାବନା କେମିତି ରହିପାରିବ, ଯେଉଁ ଆଲ୍ଲାହ, ଯେଉଁ ଭଗବାନ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ମଣିଷ ମଣିଷ ଭିତରେ ଯେମିତି ଆତ୍ମୀୟତା ରହିପାରିବ, ଜଣେ ପରସ୍ପରକୁ ଭଲ ପାଇବେ, ଗୋଟେ ଭଲ ବାର୍ତ୍ତା ଯିବ, ଏଥିପାଇଁ ମୁଖ୍ୟତଃ ଆମେ ଦୁଆ ମାଗିଥାଉ ଆଲ୍ଲାହଙ୍କ ନିକଟରେ। ଏବଂ ମୋର ଆଶା ଅଛି ଯେ ଯେଉଁ ଯେଉଁ ଜାଗାରେ ଧରାପୃଷ୍ଠରେ ଦେଖୁଥିବେ ଆପଣଙ୍କର କଳି ଲାଗେ, ଝଗଡ଼ା ଲାଗେ, ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟି ହୁଏ, ସେ ଜାଗାରେ କିଛି ନା କିଛି ଖରାପ କାମ ହେଉଥାଏ। ତେଣୁ ଭଗବାନ ଅସନ୍ତୁଷ୍ଟ ହୋଇ ସେ କାମ କରାନ୍ତି। ଆଲ୍ଲାହଙ୍କ ମଧ୍ୟ ଇଏ ନିର୍ଦ୍ଦେଶ ଅଛି, ଯେଉଁ ଯେଉଁ ଲୋକ ଏସବୁ କାର୍ଯ୍ୟକ୍ରମ ତାଙ୍କର ପାଳନ ନ କରିବେ, ସେଠି ଅସନ୍ତୁଷ୍ଟ ରହିବ, ଲୋକମାନେ ଖୁସିରେ ରହିପାରିବେ ନାହିଁ। ତେଣୁ ମୋର ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ବାର୍ତ୍ତା ଯେ ସମସ୍ତେ ଏହାକୁ ପବିତ୍ର ସହିତ ଗ୍ରହଣ କରନ୍ତୁ। ଜାତି ଧର୍ମ ସବୁ ଉର୍ଦ୍ଧ୍ୱରେ ସମସ୍ତେ ହେଉଛନ୍ତି ମାନବ ସମାଜ, ମଣିଷ ଜାତି ଏବଂ ମଣିଷ ଜାତି ହିସାବରେ ସମସ୍ତଙ୍କୁ ଶ୍ରଦ୍ଧା କରିବା, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ମଙ୍ଗଳ ଚିନ୍ତା କରିବା ପ୍ରତ୍ୟେକ ମଣିଷଙ୍କର କର୍ତ୍ତବ୍ୟ, ଯାହା ପୁରାଣ ଆମକୁ ଶିକ୍ଷା ଦେଇଛି। ତେଣୁ ତାକୁ ପାଳନ କରିବା ଉଚିତ। ଏବଂ ସବୁ ସମ୍ପ୍ରଦାୟ, ସବୁ ଧର୍ମର ଲୋକ ମଧ୍ୟ ତାଙ୍କର ଯେଉଁ କାର୍ଯ୍ୟ ଅଛି, ତାଙ୍କର ଗୀତା କିମ୍ବା ତାଙ୍କ ବାଇବଲ ଯେଉଁ ତାଙ୍କୁ ଶିକ୍ଷା ଦେଇଛି, ସେମାନେ ମଧ୍ୟ ତାକୁ ପାଳନ କରିବା ଉଚିତ। ଜଣେ ଯଦି ନିଷ୍ଠାପର ଭାବରେ ନିଜ ଧର୍ମକୁ ମାଡ଼ି ବସିଥିବ, ଧରିଥିବ, ତାହେଲେ ସିଏ ବିଚ୍ୟୁତି ହେବ ନାହିଁ, ଖରାପ କାମକୁ ଆଡ଼କୁ ମୁହଁ ତାର ଇଚ୍ଛା ପ୍ରଲୋଭନ ହେବ ନାହିଁ। ତେଣୁ ସମସ୍ତଙ୍କ ମଙ୍ଗଳ ହଉ, ଏହା ହିଁ ମୋର ପ୍ରାର୍ଥନା।